82 ଟଙ୍କା ଚିକେନ କବାବ ପାଇଁ 20,000 ଫାଇନ୍। ଜରିମାନା ଦେଲେ ସ୍ୱିଗି ଆଉ ବିରିୟାନୀ ବକ୍ସ କମ୍ପାନୀ। 82 ଟଙ୍କାର ଚିକେନ କବାବ ପାଇଁ 20,000 ଟଙ୍କା ଫାଇନ୍। ଗ୍ରାହକଙ୍କୁ ଖାଇବା ମାମଲାରେ ଠକିବା ଉଭୟ ଖାଦ୍ୟ ପ୍ରସ୍ତୁତକାରୀ କମ୍ପାନୀ ଆଉ ଫୁଡ୍ ଡେଲିଭରି କମ୍ପାନୀକୁ ମହଙ୍ଗା ପଡ଼ିଛି। କଥା ହେଉଛି, ଦୁଇ ପିସ୍ ଚିକେନ କବାବ ଦେବାକୁ କହି ଗୋଟିଏ ପିସ୍ ଚିକେନ କବାବ ଦେଇଥିଲା କମ୍ପାନୀ। ଆଉ ଏଥିପାଇଁ କମ୍ପାନୀ ଗ୍ରାହକଙ୍କୁ 20,000 ଟଙ୍କା ଫାଇନ୍ ଦେବାକୁ ପଡ଼ିଛି। ପୁରୀର ପୂର୍ଣ୍ଣଚନ୍ଦ୍ର ଦଳେଇ 2019 ମସିହାରେ ସ୍ୱିଗିରୁ ଦୁଇ ପିସ୍ ଚିକେନ କବାବ ଅର୍ଡର କରିଥିଲେ। ବିରିୟାନୀ ବକ୍ସରୁ ଏହି ଅର୍ଡର ତାଙ୍କ ଘରକୁ ପହଞ୍ଚିଥିଲା। ହେଲେ ସେ ଯେତେବେଳେ ଅର୍ଡର ଖୋଲିଥିଲେ, ସେତେବେଳେ ଦୁଇ ପିସ୍ ନୁହେଁ ବରଂ ଗୋଟିଏ ପିସ୍ ଚିକେନ କବାବ ରହିଥିଲା। ଆଉ ସେ କମ୍ପାନୀକୁ ପଇସା ଦେଇ ଠକାମିର ଶିକାର ହୋଇଥିଲେ। ଚିକେନ କବାବ ପାଇବାରେ ଠକେଇର ଶିକାର ହେବା ପରେ ଖାଉଟି ଅଦାଲତରେ ପହଞ୍ଚିଥିଲେ ପୂର୍ଣ୍ଣଚନ୍ଦ୍ର। ଆଉ ଦୀର୍ଘ ବର୍ଷ କେସ୍ ଲଢ଼ିବା ପରେ ଏବେ ତାଙ୍କୁ ନ୍ୟାୟ ମିଳିଛି। ତେବେ କୋର୍ଟରୁ ନ୍ୟାୟ ମିଳିବା ପରେ ପୁରା ଘଟଣା କ'ଣ ଥିଲା, କେମିତି ପୂର୍ଣ୍ଣଚନ୍ଦ୍ର ଠକାମିର ଶିକାର ହୋଇଥିଲେ, ସେ ନେଇ ତାଙ୍କ ଓକିଲଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
2019ରେ ଜଣେ ବ୍ୟକ୍ତି ସ୍ୱିଗିରୁ ଅର୍ଡ଼ର କଲେ ଦୁଇ ପିସ୍ ଟାଙ୍ଗଡ଼ି କବାବ। ସେଠାରେ ଡିସପ୍ଲେ ଥିଲା, ହେଲେ ଯେତେବେଳେ ସେ ପାଇଲେ ତାଙ୍କୁ ଗୋଟିଏ ଟାଙ୍ଗଡ଼ି କବାବ ମିଳିଥିଲା। ଏ ଘଟଣାକୁ ନେଇ ସେ କନଜ୍ୟୁମର କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏବଂ ସେଠାରେ 2019ରେ କେସ୍ ଫାଇଲ୍ ହେଉଥିଲା ଏବଂ ଆଜି ତାର ରାୟ ଆସୁଛି କି ଯେହେତୁ ଦୁଇ ପିସ୍ ଜାଗାରେ କଷ୍ଟମରକୁ ଗୋଟିଏ ପିସ୍ ଦିଆଯାଇଛି, ତେଣୁ କମ୍ପାନୀ ବର୍ତ୍ତମାନ ତାଙ୍କୁ ଫାଇନ୍ ଗଣିବେ। ବିରିୟାନୀ ବକ୍ସ ଯିଏ ଏଇ ଖାଦ୍ୟ ପ୍ରସ୍ତୁତ କରିଥିଲେ ଏବଂ ସ୍ୱିଗି, ଏମାନଙ୍କ ପାଖାପାଖି 20,000 ଟଙ୍କାର ଫାଇନ୍ ତାଙ୍କୁ କରାଯାଇଛି ଏବଂ ଏଥିସହିତ ଯେଉଁ କେସ୍ ବାବଦକୁ ଯେଉଁ ଖର୍ଚ୍ଚ ହୋଇଛି, ଯିଏ କନଜ୍ୟୁମର ରହିଥିଲେ ସେ ଖର୍ଚ୍ଚ ମଧ୍ୟ ତାଙ୍କୁ ବହନ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆମ ସହିତ ଲୟର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମୋତେ ପୁରା ବ୍ରିଫଲି ଘଟଣାଟି କୁହନ୍ତୁ, କ'ଣ କନଜ୍ୟୁମର କ୍ଲେମ୍ କରିଥିଲେ ଏବଂ କୋର୍ଟରେ କ'ଣ ଆର୍ଗୁମେଣ୍ଟ କରିଥିଲେ?
ଆକ୍ଚୁଆଲି ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ଦଳାଇ, ସେ ପୁରୀର। ସିଏ 2 ପିସ୍ ଚିକେନ୍ ଅର୍ଡ଼ର କରିଥିଲେ ସ୍ୱିଗିରୁ। ସେ ଯେତେବେଳେ ରିସିଭ୍ କଲେ, ସେ ୱାନ୍ ପିସ୍ ହିଁ ରିସିଭ୍ କଲେ। ସେ ସାଙ୍ଗେ ସାଙ୍ଗେ ଜଣେଇଲେ, କହିଲେ ସେଟା ସେ ଜଣେଇଲା ପରେ ସେ କହିଲେ ଓନ୍ଲି ଫର୍ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଆମେ 2 ପିସ୍ ଲେଖିଛୁ, କିନ୍ତୁ ଆମେ ଗୋଟେ ପିସ୍ ହିଁ ଦେବା। ସେମିତି ଜଣେଇଲେ, ସେ କିଛି ତାର ଆକ୍ସନ୍ ନେଲେନି। ତାପରେ ସେ ଆମର କନଜ୍ୟୁମର କୋର୍ଟର ଦ୍ୱାରସ୍ଥ ହେଇଥିଲା। ଆମର କନଜ୍ୟୁମର କୋର୍ଟର ମେକାନିଜମ୍ ହିସାବରେ ଆମ କାଉନସିଲିଂ ସେଣ୍ଟର ତରଫରୁ ଗୋଟେ ନୋଟିସ୍ ହେଇଥିଲା। ନୋଟିସ୍ ହେଲା ପରେ ସେ ତାର କିଛି ଆକ୍ସନ୍ ନେଲେନି କି କିଛି ଆପିୟର କଲେନି। ଦେନ୍ ଆମେ କୋର୍ଟରେ କେସ୍ ଫାଇଲ୍ ହେଲା। କୋର୍ଟରେ ଆମର ହେଇଥିଲା 14/10/2019ରେ, ଆଉ ଅର୍ଡ଼ରଟା ହେଲା 8/12/2022ରେ।
ଆଚ୍ଛା ମ୍ୟାଡ଼ାମ୍, କୋର୍ଟ ତରଫରୁ, କୋର୍ଟ ଯେତେବେଳେ ଏଇ ଦୁଇ ପକ୍ଷଙ୍କ କଥା ଶୁଣାଗଲା, ସେତେବେଳେ କମ୍ପାନୀ ତରଫରୁ ମଧ୍ୟ କିଛି ଯୁକ୍ତି ରଖାହେଇଥିବ ଯେ ଦୁଇ ପିସ୍ ଆଡ଼ଭର୍ଟାଇଜମେଣ୍ଟ ହେଲେ କାହିଁକି ଗୋଟିଏ ପିସ୍ କନଜ୍ୟୁମରକୁ ଦିଆଯାଇଛି?
ସିଏ ବର୍ତ୍ତମାନ ଯେତେବେଳେ ଆମର ଆର୍ଗୁମେଣ୍ଟ ଚାଲିଥିଲା, ସେ ସମୟରେ କହିଲେ ଯେ ଆମେ 2 ପିସ୍ ହିଁ ଦେଇଛୁ, ସ୍ୱିଗି ବାଲା କହିଥିଲେ, କିନ୍ତୁ ବିରିୟାନୀ ବକ୍ସ କ'ଣ କରିଛି ଆମେ ଜାଣିନୁ। ତା ବାବଦରେ କୋର୍ଟ ଆମର ତିନି ପକ୍ଷକୁ, ତିନିଟା ଅପୋଜିଟ୍ ପାର୍ଟିକୁ ଟୋଟାଲ୍ ₹30,582 କମ୍ପେନସେସନ୍ ଦେଇଛନ୍ତି।
ଏ ଅପୋଜିଟ୍ ପାର୍ଟି ସବୁ କେଉଁ କେଉଁମାନେ?
ଅପୋଜିଟ୍ ହେଉଛି ପ୍ରୋପାଇଟର ବିରିୟାନୀ ବକ୍ସ, ଆଉ ଗୋଟେ ବ୍ରାଞ୍ଚ ହେଡ୍ ସ୍ୱିଗି, ଆଉ MD ସ୍ୱିଗିର।
ଆଚ୍ଛା ମ୍ୟାଡ଼ାମ୍, ମୋତେ କୁହନ୍ତୁ, ଏଇ ଯେଉଁ 30,000 ସେମାନେ ଯେଉଁ ତାଙ୍କର ଯେଉଁ ଆର୍ଥିକ ଦଣ୍ଡ ଦଣ୍ଡିତ କରିଛନ୍ତି, କମ୍ପନସେସନ୍ ପାଇଁ କହିଛନ୍ତି, କେଉଁ କେଉଁ ଗ୍ରାଉଣ୍ଡ ଉପରେ କହିଛନ୍ତି? ଆକ୍ଚୁଆଲି ଦୁଇ ପିସ୍ ଜାଗାରେ ଗୋଟିଏ ପିସ୍ ଦେବା ଯୋଗୁଁ କଷ୍ଟମର କ'ଣ କ୍ଷତି ହେଲା ଏବଂ କେଉଁ ଗ୍ରାଉଣ୍ଡ ଉପରେ ସେ କହିଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ ହେଉଛି କଷ୍ଟମର କ୍ଷତି ଗୋଟେ ଆମେ ଦେଖୁଛୁ, କଷ୍ଟମର ଗୋଟେ 2 ପିସ୍ ବଦଳରେ ଗୋଟେ ପାଇଲା। ସେ କ'ଣ ଭାବିଲା? ପଇସା ଦେଇଛି 2 ପିସ୍ର, କିନ୍ତୁ ପାଇଲା ଗୋଟେ ପିସ୍। ସେଇଟା ଗୋଟେ ମେଣ୍ଟାଲ ଆଗୋନି ତାର ହେଲା, ହାରାସମେଣ୍ଟ ବି ହେଲା। ସେଇ ବାବଦରେ ସିଏ କହିବା କଥା, ସିଏ ଜଣେ ହେଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ମୋର କହିବା କଥା, ଆକ୍ଚୁଆଲି କେସ୍ ଫାଇଲ୍ କରିବାର ମୂଳ କଥା ହେଉଛି ଲୋକ ଆୱାରନେସ୍ ଜାଣନ୍ତୁ, ଲୋକ କ'ଣ ପାଇଁ ଠକୁଛନ୍ତି, ସେଇଟା ହିଁ ମେନ୍ ମୋର କହିବା କଥା।
ମେଣ୍ଟାଲ ହାରାସମେଣ୍ଟ ପାଇଁ ତାଙ୍କୁ 20,000 ଦେବା ପାଇଁ କୁହାଯାଇଛି କମ୍ପାନୀ।
20,000 ଆଉ ଲିଟିଗେସନ୍ କଷ୍ଟ 10,500।
ମ୍ୟାଡ଼ାମ୍, ଏଇଠି ମୁଁ ଗୋଟେ କଥା ଜାଣିବାକୁ ଚାହିଁବି। ଗୋଟେ ପ୍ରକାର ତ ଗୋଟେ ଅନ୍ୟାୟକୁ ସେ ମାନେ ସାମ୍ନାକୁ ଆଣିଲେ କି ଦୁଇ ପିସ୍ ମୋତେ କହୁଛ, କାହିଁ ଗୋଟେ ପିସ୍ ଦେବ? ବହୁତ ସାରା କମ୍ପାନୀ ଅଛନ୍ତି। ଏମିତି ଛୋଟ ଛୋଟ ଜିନିଷକୁ ଆମେ ମଧ୍ୟ କେତେବେଳେ କେୟାର କରୁନା, ହଁ ଠିକ୍ ଅଛି, କମିଗଲା କମିଗଲା। ବର୍ତ୍ତମାନ ସମୟରେ କନଜ୍ୟୁମର କେତେ ଆୱାର ହେବା ଦରକାର ଏବଂ କନଜ୍ୟୁମର କୋର୍ଟର ବି ବର୍ତ୍ତମାନ ଗୋଟେ ଗୁରୁ ଦାୟିତ୍ୱ ରହିଛି ନା ନାହିଁ?
ନିଶ୍ଚିତ ଭାବରେ ଗୁରୁ ଦାୟିତ୍ୱ ରହିଛି, କାହିଁକି ନ ରହିଛି? ଆମେ କନଜ୍ୟୁମର ହିସାବରେ ପ୍ରତିଟି ଯୁଗ ବର୍ତ୍ତମାନ ଏଇଟା ହେଇଛି ଅନଲାଇନ୍ର ଯୁଗ। ଆମେ ଯାହା ବି ଅନଲାଇନ୍ରୁ ଅର୍ଡ଼ର କରୁଛୁ, ଡିଟେଲ୍ସ ଜାଣିବା କଥା। କମ୍ପାନୀ ମାନେ ଯେଉଁଟା ଅର୍ଡ଼ର କରୁଛୁ ତାର ସବୁ କପି ଆମେ ରଖିବା କଥା। ଆଉ ଯେତେବେଳେ ଆସିକି ଆମ ଘରେ ଅର୍ଡ଼ରଟା ପହଞ୍ଚୁଛି, ଯେ ଆମେ ଯେତେବେଳେ ରିସିଭ୍ କରୁଛୁ, ତାର ହିଁ ଷ୍ଟାର୍ଟିଂରୁ ଆମେ ଭିଡ଼ିଓ କରିବା କଥା। ଭିଡ଼ିଓ କଲେ ଆମ ପାଖରେ ଗୋଟେ ସଫିସିଏଣ୍ଟ ପ୍ରୁଫ୍ ରହିଲା ଯେ ଆମେ ତାକୁ କୋର୍ଟରେ ଫାଇଲ୍ କଲେ ଆମେ କେସ୍ ଆମ ପକ୍ଷରେ ହିଁ ରହିପାରିବ। ଏଇଟା ହେଉଛି ମୋର ମେନ୍ କହିବା କଥା।
ତେବେ ଯାହା ଶୁଣୁଥିଲେ କି ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ସମୟରେ ବ୍ୟବସାୟ ବଢ଼ୁଛି, ଉପଭୋକ୍ତା ମଧ୍ୟ ବଢ଼ୁଛନ୍ତି।
ପ୍ରତିଦିନ କିଛି ନା କିଛି ଅପମିଶ୍ରିତ ସାମଗ୍ରୀ ମଧ୍ୟ ଅନେକ ସମୟରେ ଜବତ ହେଉଛି ଶୁଣୁଛନ୍ତି। ତେବେ ବ୍ୟବସାୟ କରିବା ସହିତ ଗ୍ରାହକଙ୍କ ଜୀବନ ସହିତ କାହିଁକି କିଏ କାହିଁ ଖେଳ ଖେଳିବ, ଜୀବନ ସହିତ ହେଉ ଅବା ସେମାନଙ୍କ ଭାବନା ସହିତ ହେଉ। ତେଣୁ ଯେତେବେଳେ ଏଇ ବ୍ୟକ୍ତି ଜଣକ 2 ପିସ୍ ଚିକେନ୍ ମଗାଇଥିଲେ ଏବଂ ସେଥିରେ ଯେତେବେଳେ ସେ ଗୋଟେ ପିସ୍ ପାଇଥିଲେ ଏବଂ ପଇସା ଦେଇଥିଲେ, କେଉଁଠି ନା କେଉଁଠି ତାଙ୍କୁ ଏହା ମାନସିକ ଭାବେ ଆଘାତ ଦେଇଥିଲା ଏବଂ କନଜ୍ୟୁମର କୋର୍ଟକୁ ଆସିବା ପରେ ତାଙ୍କୁ ନ୍ୟାୟ ମିଳିଛି, ବିଳମ୍ବରେ ହେଉ ପଛେ ନ୍ୟାୟ ମିଳିଛି ଏବଂ କମ୍ପାନୀକୁ କୁହାଯାଇଛି କି 20,000 ଟଙ୍କା ତାଙ୍କୁ ସେ ଫାଇନ୍ ଗଣିବେ, କାହିଁକିନା ସେ ମେଣ୍ଟାଲ ଟର୍ଚର ପାଇଛନ୍ତି। ଏବଂ ଏଥିସହିତ ଏ ମାମଲାଟି କୋର୍ଟରେ ଆଣିବା ପଛରେ ତାଙ୍କର ଯାହା ବି ଖର୍ଚ୍ଚ ହେଇଛି, ପାଖାପାଖି 10,000 ଟଙ୍କା ଖର୍ଚ୍ଚ ମଧ୍ୟ କମ୍ପାନୀ ବହନ କରିବ। ଏ ଖବର ପଛରେ କେବଳ ଗୋଟିଏ କଥା କହିହେବ କି କମ୍ପାନୀ ବି ସଚେତନ ହେଉ, ଗ୍ରାହକ ବି ସଚେତନ ହୁଅନ୍ତୁ। ଗ୍ରାହକ ଠକାମିର ଶିକାର ହେଲେ କନଜ୍ୟୁମର କୋର୍ଟକୁ ଆସନ୍ତୁ ଏବଂ କମ୍ପାନୀ ମଧ୍ୟ ଗ୍ରାହକଙ୍କୁ ଠକିବା ବନ୍ଦ କରୁ। କଟକର କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।